ନଭେମ୍ବର 29 ପୂର୍ବରୁ ହେବ ଉପନିର୍ବାଚନ। ଓଡ଼ିଶାର ଦୁଇ ବିଧାନସଭା ସିଟ୍ ସମେତ 64ଟି ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ଗୋଟିଏ ଲୋକସଭା ଆସନ ପାଇଁ ବି ଉପନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ପରେ ତିର୍ତ୍ତୋଲ ଆସନ ଖାଲି ପଡ଼ିଛି। ସେପରି ବିଜେପି ବିଧାୟକ ମଦନମୋହନ ଦତ୍ତଙ୍କ ବିୟୋଗ ପରେ ବାଲେଶ୍ୱର ସଦର ବିଧାନସଭା ଆସନ ବି ଖାଲି ପଡ଼ିଛି। ଗୋଟିଏ ଲୋକସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେଉଛି। ତେଣୁ ଏହି ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି।
ଏ ନିର୍ବାଚନକୁ ସେଭଳି ଭାବରେ କଟକଣା ମାନିକିରି ଯୁକ୍ତ ନିର୍ବାଚନ ହେବ। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଯେଉଁ ନୀତି କରିଛି, ନିଷ୍ପତ୍ତି କରିଛନ୍ତି, ସେ କାୟମ ରହିଛି ସେପ୍ଟେମ୍ବର ମାସ ପାଇଁ। ଏବଂ ଅକ୍ଟୋବର ମାସର କ'ଣ ହେବ ଆମ ଗାଇଡ଼ଲାଇନ୍, ପରବର୍ତ୍ତୀ ନଭେମ୍ବରରେ କ'ଣ ହେବ ତା ଉପରେ ନିର୍ଭର କରୁଛି। କ୍ୟାମ୍ପେନ୍ର ଭିନ୍ନ ଧରଣର ହେବ। ଲୋକଙ୍କ ପାଖରେ ନ ପହଞ୍ଚିଲେ ମଧ୍ୟ ଡିଜିଟାଲ ମାଧ୍ୟମରେ ଯେମିତି ପହଞ୍ଚି ହେଉଛି, ସୋସିଆଲ ମିଡ଼ିଆରେ ପହଞ୍ଚି ହେଉଛି, ସେଇଭଳି ଅଧିକ ପ୍ରଚାର ହେବ।
ଭାରତୀୟ ଜନତା ପାର୍ଟି ବହୁ ଆଗରୁ ପ୍ରସ୍ତୁତ ଅଛି। କିଭଳି ଭାବରେ ଲଢ଼ିବ, କାହାକୁ ଲଢ଼େଇବ, ତାର ଚିନ୍ତା ସେମାନେ ମନରେ ମନରେ ଷ୍ଟେଟ୍ ଟିମ୍ କରିସାରିଛି। ଡେଟ୍ ଘୋଷଣା ହେଲା ପରେ ପ୍ରାର୍ଥୀ ଚୟନ ହେବ ଏବଂ ପାର୍ଟିର ନିଷ୍ପତ୍ତି କ୍ରମେ କରାଯିବ ଏବଂ ପାର୍ଟିରେ ଯାହାକୁ ପ୍ରାର୍ଥୀ କଲା ପରେ ବି ପାର୍ଟି ଏଥର ନିହାତି ଭାବରେ ବାଇ ଇଲେକ୍ସନରେ ଆମେ ଦୁଇଟା ଯାକ ସିଟ୍ ଜିତିବୁ।
ଆମର ସଜାବାଜ ହେଇଗଲାଣି, ଆମର 7 ଜଣ କ୍ୟାଣ୍ଡିଡେଟ୍ ହେଲେଣି। ଆମେ ସ୍କ୍ରୁଟିନି ବସିବ, ମିଟିଂ ଏ ବନ୍ୟା ପରେ ପରେ ବସିକିରି ଆମେ ପିସିକି ଦେବୁ, ପ୍ରଦେଶ ଇଲେକ୍ସନ୍ କମିଟିକି, ସେ ଦେବେ ସିଇସିକି, central election committee. Rahul Gandhi, Sonia Gandhi final କରିବେ। ଚୂଡ଼ାନ୍ତ ହେଇଗଲାଣି। ଅଛି ନାଁ ଗୁଡ଼ା ଏଇନା କହିହେବନି।